ସିଧା ଏବେ ପର୍ଯ୍ୟନ୍ତ ଖାଇପାରୁନାହାନ୍ତି ହେଲା।
ଖାଇପାରୁଛି ଯେ ମାନେ ଇଏ ଯାଇଛି।
କ'ଣ ହେଇଛି? ଏଇଟା ସିଧା ନେବ ତ? ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ ନେବା। ଦେଖନ୍ତୁ, ଆଜିର ବ୍ଲଗ୍ରେ ଦେଖିବା ପାଇବେ ଆମର ଆଳନ୍ଦୀ ଦର୍ଶନ ପାର୍ଟ 2। ତ ଚାଲନ୍ତୁ ଏବେ ଦେଖିନେବା। ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଦେଖିନେବା।
ଏଟା କଣ କରୁଛନ୍ତି?
ବମ୍ବେ ଲାଡ଼ୁ ସିଧେ ଖାଇବ କି?
ହଁ, ବ୍ରେସଲେଟଟେ ନେବି।
କୋଉଠୁ? ପରେ ପରେ ଆସ ଯିବା। ହଁ, ଦେଖନ୍ତୁ, ସିଧେ ଏବେ କିଣିବେ ହେଲା। କ'ଣ କିଣିବ?
ଏଇଟା ନେବି ନା ଏଇଟା?
ତମେ ଇଚ୍ଛା ଯୋଉଟା ବାଛ, ଯୋଉଟା ଭଲ ଲାଗୁଛି ସେଇଟା ନିଅ।
ତମେ କଣ କହୁଛ?
ଯୋଉଟା ଭଲ ଅଛି ସେଇଟା ନିଅ।
ନାଇଁ, ତିନିଟା ନେବି।
ଏ ଫାର୍ଷ୍ଟଟା ନଉନ।
ହଁ।
ହଉ, ଯୋଉଟା ଗୋଟେ ସିଲେକ୍ଟ କରିଦିଅ। ଏଠି ବହୁତ ଗୁଡ଼ାଏ ଫଟୋ ଅଛି। ସିଦ୍ଧଙ୍କର ସିଲେକ୍ଟ ହେଲା ଏଇଟା। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଇଟା ସିଦ୍ଧ ନେବ ତ? ଆଉ କ'ଣ ସିଦ୍ଧ ନେବ?
कुछ नहीं। କେତେ ବଢିଆ ବଢିଆ ଅଛି।
कितने का है? 100 रुपये? नहीं नहीं नहीं। ଏଠି ବହୁତ ଗୁଡ଼ାଏ ମୂର୍ତ୍ତି ଅଛି। ସିଧେ ବୃଷଭ ଆଉ ଶିବଲିଙ୍ଗ କିଣିଲେ ହେଲା। ଏବେ ଆମେ କିଣିକି ଆସିଲୁ। ଏବେ
ଫଟୋ ଉଠେଇବୁ।
ଗୋଟେ ଫଟୋ ଉଠାଯିବ। किधर भैया? इधर इधर।
ନାଇଁ, ତମେ ଦେଖ କୋଉଟା ଭଲ ଲାଗିବ।
କୋଉଠି? ଇଧର।
ଭିଡ଼ିଓ ଉଠେଇବା ନା।
ଏଇଠି ଆମେ ଫଟୋ ଉଠେଇବୁ ହେଲା। ହଁ, ଦେଖନ୍ତୁ।
ଆମ ପିକ୍ ଆସିଗଲା।
ଏବେ ଗୋଟେ ଫଟୋ ଉଠେଇଦେଲୁ ଏଇ ପାଖରେ। ତ ଦେଖନ୍ତୁ, ଏଠି ଇନ୍ଦ୍ରାଣୀ ନଦୀ। ଦେଖନ୍ତୁ, ଆମେ ଏବେ ଗୋଟେ ପିକ୍ ଉଠିଲୁ 30 ଟଙ୍କା। ତ ଭାଇ କହୁଛନ୍ତି ଚେଞ୍ଜ ନାହିଁ, ଆଉ ଚେଞ୍ଜ ଅଛି ହେଲା। ସେ କହୁଛନ୍ତି ଆଉ ଗୋଟେ ପିକ୍ ଉଠିବା ପାଇଁ। ତ କ'ଣ କରିବା, ଆଉ ଫସିଗଲି ଆଜି। ଆଉ ଦେଖନ୍ତୁ ଭାଇ ଆମର ଏଇଠି। ଏବେ ଆମେ ଯିବା ଇନ୍ଦ୍ରାଣୀ ନଦୀ। ଦେଖନ୍ତୁ, ସେଇ ସ୍ତମ୍ଭ ଦେଖିପାରୁଥିବେ, ସେଇ ସ୍ତମ୍ଭ ନାଁ ହେଉଛି ବିଶ୍ୱ ଶାନ୍ତି ସ୍ତମ୍ଭ। ତ ଦେଖନ୍ତୁ, ସିଧେ ଏସବୁ ନଦୀରେ ଗାଧଉଛନ୍ତି। ଚାଲନ୍ତୁ ଆମେ ଟିକେ ସିଧା ଆସ, ଧୋଇ ପଡ଼ିବା ନଦୀରେ।
ଚାଲ ଉଠେଇବ ହେଇଠି।
ଚାଲନ୍ତୁ ଏବେ ନଦୀକୁ ଯିବା।
ଫୁଲ ଭାସିଲେ କଣ ଗୋଟେ ଶୁଭ ଆଉ।
କୋଉଠି?
ଦେଖନ୍ତୁ, ସମସ୍ତେ ଏଠି ଗୋଡ଼ ହାତ ଧୁଅନ୍ତି, ସ୍ନାନ କରୁଛନ୍ତି ମଧ୍ୟ, ପିକ୍ ଉଠନ୍ତି ସେମାନେ। ଏବେ ସେ ଗଲେ ଧୋଇବା ପାଇଁ।
ଦେଖନ୍ତୁ, ମାନେ ଯାଇକି ମନ୍ଦିର ଦର୍ଶନ କରିବା ପୂର୍ବରୁ ଇନ୍ଦ୍ରାଣୀ ନଦୀରେ ସ୍ନାନ କରି ଯିବାକୁ ପଡ଼ିଥାଏ। ଇନ୍ଦ୍ରାଣୀ ନଦୀ ଗୋଟେ ପବିତ୍ର ନଦୀ ବୋଲି ମାନାଯାଏ। ଦେଖନ୍ତୁ, ଇନ୍ଦ୍ରାଣୀ ନଦୀ କୂଳରେ ସେଇ ମନ୍ଦିର ଅଛି।
ଏଠି ଲେଖା ହେଇଛି ବିଶ୍ୱ ଶାନ୍ତି କେନ୍ଦ୍ର, ସନ୍ତ ଶ୍ରୀ ଜ୍ଞାନେଶ୍ୱର ତୁକାରାମ ଜ୍ଞାନ ତୀର୍ଥ। ମନ୍ଦିର।
ଯିବା।
କୋଉଠି ପିକ୍ ଉଠେଇବ? ଏଇଠି ଅବଶ୍ୟ ସିଧେ ଏବେ ଏଇଠି ଫଟୋ ଉଠେଇବେ ହେଲା। ଆଇସ୍କ୍ରିମ୍ ଖାଇବ? ଚାଲ ତେବେ ଗୋଟେ କୁଲଫି ଖାଇ ନେବା। हो भैया, दो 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 कुल्फी। 10 वाला है कि 10 वाला दो दो, 10 वाला दो। ଚାଲନ୍ତୁ ଏବେ। 10, ଇଏ ହେଲା 10 ଟଙ୍କା କୁଲଫି ହେଲା। ଖାଇସାରିଲା ପରେ ସିଧେ ଆଉ ଗୋଟେ ପିକ୍ ଉଠେଇବେ, ସେ କିଏ ଉଠେଇବେ ହେଲା, ମୁଁ ନଥିବି ସେଠିରେ, ସେ ପାଣିରେ ଉଠେଇବେ। ଦେଖିନେବା।
ଯିବା।
ଓ ସିଧେ ଏବେ ପର୍ଯ୍ୟନ୍ତ ଖାଇପାରୁନାହାନ୍ତି ହେଲା।
ଖାଇପାରୁଛି ସେମାନେ ଇଏ ଯାଇଛି।
କ'ଣ ହେଇଛି? ସିଧେ ଏବେ ଗୋଟେ ପିକ୍ ଉଠେଇବେ। ଚାଲନ୍ତୁ ଏବେ। ସିଧେ ଏବେ ଆଉ ଗୋଟେ ପିକ୍ ଉଠେଇବେ। ଆଉ ବନ୍ଦ ଦେଖୁଛନ୍ତି କୋଉଭଳି ଉଠେଇବେ ବୋଲି ଭାଇ ଆମର। ପାଣିରେ ଗୋଟେ ପିକ୍ ଉଠାଅ।
ବସିକି ଉଠେଇବି ଏପରି।
ଭେନିଟି ଦେଇଦିଅ, ଭେନିଟି ଦେଇଦିଅ।
हा, थांबा ना एक मिनिट दादा, मी फोन करतो जरा, कॉल करतो।
ଏଇଠି ଚଳିବ। ସେ ଦେବେ ସେଇଠି ବସିକି ଗୋଟେ ଜବରଦସ୍ତ ପିକ୍ ଉଠେଇବେ ଭାଇ ଆମର। ଓକେ ଭାଇ, ଦେଖନ୍ତୁ ଏବେ ଆଉ ଗୋଟେ ଜବରଦସ୍ତ ପିକ୍ ଉଠିବ ନଦୀ ପାଖରେ ଭାଇ ଆମର ଦେଖନ୍ତୁ। ଏବେ ଆମେ ସେପଟକୁ ଯିବା। ଏବେ ଆମେ ବିଚ୍ ଉପରେ ଅଛୁ। ଆଚ୍ଛା, ଆଉ କୁଆଡ଼େ ସିଧି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆଜି ଆଳନ୍ଦୀ ଦର୍ଶନ କମ୍ପ୍ଲିଟ୍।
ମୁଁ ଆଜି ବହୁତ ଖୁସି, କାହିଁକିନା ମୁଁ ବହୁତ ଇଚ୍ଛା ଥିଲା ମୋର ଆଳନ୍ଦୀ ଆସିବା ପାଇଁ, ଆଜି ଆଣିଲୁ ଭାରି ଆଉ ସେଥିପାଇଁ।
ଆମେ ଏବେ ଆଳନ୍ଦୀରୁ ବାହାରି ଆସିଲୁ, ମାର୍କେଟରେ ପହଞ୍ଚିଲୁ। ସିଧେ ଏଠି ଜାମ୍ବୁ ଅଧା କିଲୋ କିଣିଲେ।
40ला नाही, 50ला पाव।
ବଡ଼ ଜାମ୍ବୁ, ଛୋଟ ଜାମ୍ବୁ।
ହଁ, ଆଉ କଣ निवडू नका, निवडू नका। ଆମ ଗାଁକୁ ଧରାଯାଏ। ଗାଉଡ଼ି ବସ୍ତି।
ଦେଖନ୍ତୁ, ଏଇଟା ମନ୍ଦିରର ବାହାର ସାଇଡ଼୍, ତା ସାଇଡ଼୍ରେ ବି ବହୁତ ଗୁଡ଼ାଏ ଷ୍ଟଲ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆଳନ୍ଦୀ ବସ୍ ଷ୍ଟପ୍ରେ। ଆଳନ୍ଦୀ ବସ୍ ଷ୍ଟପ୍ଠୁ ମନ୍ଦିର ବହୁତ ପାଖ ହେଲା। ଚାଲନ୍ତୁ ଏବେ ଆଖୁ ରସ ପିଇଦେବା। ସିଧେ ଆସ ବଡ଼ି, ତମେ ପିଇବା ଆଖୁ ରସ। ଚାଲନ୍ତୁ ଏବେ ଆଖୁ ରସ ପିଇବା। ଭାଇ ଆସ।
ମୁଁ ଆଖୁ ରସ ପିଇବିନି, ସେ ପିଇବେ ଆଜି। ମୋତେ ଭଲ ଲାଗେନି, ଆଖୁ ଭଲ ଲାଗେ, ତା ଇଏ ଭଲ ଲାଗେନି। ଇଆଡ଼େ ଅନଉ ଟିକେ, କେମିତି ଲାଗୁଛି? ସବୁ ପିଇଦେଲ?
ବହୁତ।
ମତେ ବାକି ହଉ ଦିଅ, ମୁଁ ଏତିକ ପିଇଦିଏ। ଆଉ ଟିକେ ପିଇଦା, ଆଉ ଟିକେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଅଟୋରେ ବସିକି ରୁମ୍କୁ ଯାଉଛୁ। ଦେଖନ୍ତୁ, ସିଧେ ପଛରେ ବସିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ। ତ ଆଜିର ଆଳନ୍ଦୀ ଦର୍ଶନ ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଏବେ ରହୁଛୁ, ନମସ୍କାର।